ସାଗର ଜଙ୍ଗଲ ବହୁତ ଝଙ୍କାଳିଆ ଜଙ୍ଗଲ ଥାଏ। ସେ ଜଙ୍ଗଲରେ ଏତେ ବଡ଼ ବଡ଼ ଗଛ ଥାଏ କି ଜଙ୍ଗଲରେ ଖରା ବି ମୁସ୍କିଲରେ ପଡୁଥାଏ। ସେଇ ଜଙ୍ଗଲର ପ୍ରତିବର୍ଷର ସମସ୍ୟା ଥାଏ ବର୍ଷା ଦିନ। ପକ୍ଷୀମାନେ ବର୍ଷା ଦିନ ପୂର୍ବରୁ ଗୋଟେ ମିଟିଂ କରନ୍ତି।
ସାଙ୍ଗମାନେ, ଆର ବର୍ଷର ବର୍ଷା ଦିନ ଆମକୁ କେତେ ନୁକସାନ ଦେଇଛି। ଏଇ ବର୍ଷ ଆମେ ସବୁ ମଜବୁତ ଘର କରିବା। ପ୍ରକୃତି ତ ଯାହା କରିବ, ହେଲେ ଆମ ଆମ କାମଟା କରିନବା।
ଆରେ ଟିକି, କହିବା ତ ସହଜ, ହେଲେ ତୁ ଥରେ ଭାବ, ମତେ କେତେ କଷ୍ଟ ଲାଗୁଥିବ। ମୋର ଗୋଟାଏ ବୋଲି ଘର ଏତେ କଷ୍ଟରେ ବନେଇଥିଲି, ସେ ବି ଭାଙ୍ଗିଗଲା।
ଆଉ ମୁଁ ମୋର ଯେତେକ ସୁନା ଗହଣା ଥିଲା ସବୁତକ ବିକ୍ରି କରିଦେଇଥିଲି। ସବୁ ପଇସା ଘର ବନେଇବାରେ ଲଗେଇ ଦେଇଥିଲି। ସବୁ ପ୍ରୋବ୍ଲେମର ମୋ ପାଖରେ ସଲ୍ୟୁସନ ଅଛି।
ଆଚ୍ଛା, ତମ ପାଖରେ କି ସଲ୍ୟୁସନ ଅଛି?
ପ୍ରତିବର୍ଷ ଘର ଭାଙ୍ଗିଲା ପରେ ଆମେ ସବୁ କୋଉଠିକି ଆସନ୍ତି?
ଏଇ ବଡ ବରଗଛ ପାଖକୁ, ଆଉ କୋଉଠିକି?
ହଁ, ଯେତେବେଳେ ବି ଯାହା ଅସୁବିଧା, ସମସ୍ତେ ତ ଏଇ ବରଗଛ ପାଖରେ ଜମା ହଉ ଆମେ। ତାହେଲେ ଘର ବି ଏଇ ଗଛରେ କଣ ପାଇଁ ବନେଇବାନି? ଆରେ ହଁ, ଏଇ କଥା ତ ମୋ ମୁଣ୍ଡରେ ଢୁକିନି। ଏ ଗଛ ଏତେ ବଡ, ୟାର କେତେ ଡାଳ ଅଛି। ସମସ୍ତେ ଅଲଗା ଅଲଗା ଦିଗରେ ଘର କରିପାରିବା। କେହି କାହାକୁ ଅସୁବିଧାରେ ନ ପକେଇ ଆରାମସେ ରହିପାରିବା।
ହଁ, ଚାଲ ଆଜିଠାରୁ ଆମେ ସମସ୍ତେ କାମର ତେୟାରୀ କରିନବା। ତାପରେ ସମସ୍ତେ ବସା ତିଆରି ପାଇଁ ପ୍ରସ୍ତୁତି କରନ୍ତି। କାଠ, କୁଟା, କାଠି ସବୁକିଛି ଏକାଠି କରନ୍ତି। ନିଜ ନିଜର ଡାଳ ଚୁଜ୍ କରି ନିଅନ୍ତି।
ସାଙ୍ଗମାନେ, ଏଇ ବସା ହିଁ ସବୁଠାରୁ ପରଫେକ୍ଟ। ଶୀତ ଦିନରେ ଗରମ ଦବ, ଆଉ ବର୍ଷା ଦିନରେ ବି ଗରମ ଦବ, ଖରା ଦିନରେ ଥଣ୍ଡା ଲାଗିବ। ହଁ, ଆମେ ବି ଚାଲ ବସା ଉପରେ ମାଟିର ଲେପ ଦେଇଦବା।
ଆରେ, ସେ ସାଦା ମାଟି ନୁହେଁ, ନଦୀ କୂଳର ମାଟି ଆଣିବ, ନହେଲେ ସାଦା ମାଟି ଗୋଟେ ବର୍ଷାରେ ସବୁ ବହିଯିବ।
ଆରେ ହଁ, ଆମେ ନଦୀ କୂଳର ଚିକଣ ମାଟି ୟୁଜ କରିବା।
ତାପରେ ସବୁ ପକ୍ଷୀ ଚିକଣ ମାଟି ପାଇଁ ଚାଲିଯାଆନ୍ତି, ଆଉ ସମସ୍ତେ ନିଜ ନିଜ ବସାରେ ଚିକଣ ମାଟି ଲେପ ଦେଇ ଦିଅନ୍ତି।
ସାଙ୍ଗମାନେ, ଏବେ ଆମେ ସମସ୍ତେ ସୁରକ୍ଷିତ।
ଗୋରିକାଉର ପୁଅ ଜଗୁ ନୂଆ କରି ଉଡ଼ିବା ଶିଖିଥାଏ। ସେ ଗଛ ଡାଳ ପାଖରେ ଡେଉଁଥାଏ। ସେ ଝଙ୍କାଳିଆ ଗଛ ପାଖରେ ପକ୍ଷୀମାନେ ସବୁ ବସା ବନେଇ ଦେଇଥାନ୍ତି। ସେ ଗଛ ଏତେ ଝଙ୍କାଳିଆ ଥାଏ ଯେ ବର୍ଷା ଖରାରୁ ସେମାନଙ୍କୁ ରକ୍ଷା କରୁଥାଏ। ଦିନେ ଲୁସିପାରା ଦେଖେ, ସେ ଗଛର ଡାଳ ସବୁ ଶୁଖିବାକୁ ଲାଗିଲାଣି, ପତ୍ର ସବୁ ଝାଉଁଳି ଗଲାଣି।
ମିଠୁ ଭାଇ, ତମେ ଦେଖୁଛ କି ନାହିଁ, ଆମେ ଯୋଉ ଗଛରେ ବସା କରିଛନ୍ତି ସେ ଗଛ ଏମିତି ଶୁଖି ଯାଉଛି, ପତ୍ର ସବୁ ଝଡ଼ିବାକୁ ଲାଗିଲାଣି।
ହଁ, ଏବେ ଆମେ କଣ କରିବା ଲୁସି ଭଉଣୀ?
ସେଇ ଗଛ ହିଁ ତ ଆମର ସାହା ଭରସା। ସେ ଚାଲିଗଲେ ଆମେ ସବୁ ବେଘର ହେଇଯିବା।
ତାହେଲେ ଚାଲ ଆମେ ସମସ୍ତେ ସେ ଗଛ ମୂଳେ ପାଣି ଦବା।
ହଁ ମିଠୁ ଭାଇ, କାଳୁ ଭାଇ କି ବି ଡାକି ଆଣ। କହବେ ମିଠୁ, କଣ କାମ ଅଛି ତୋର?
ମୋର ନୁହେଁ, ଏ ଜିମେଦାରୀ ସମସ୍ତଙ୍କର। ଏ ଗଛ ଶୁଖିଗଲାଣି, ଆମେ ସମସ୍ତେ ମିଶି ଗଛରେ ପାଣି ଦବା, ତେବେ ଯାଇ ଆମେ ସୁରକ୍ଷିତ ରହିପାରିବା।
ଆଚ୍ଛା, ଠିକ ଅଛି, ମୁଁ କାଳୁକୁ କହିଦେବି।
କିଏ? କାହା ସହ କଥା ହଉଥିଲୁ ଗୋରୀ?
ଆରେ ସେ ମୋଟା ମୋଟା ମିଠୁ କଣ କହୁଛି ନା, ଗଛ ଶୁଖିଗଲାଣି, ପାଣି ଦବା।
କଣ ପାଇଁ ପାଣି ଦବା? ବର୍ଷା ତ ଆଡକୁ ଆଡ ହଉଛି, ପୁଣି କଣ ପାଇଁ ଗଛକୁ ପାଣି ଦବା? କଣ ଦରକାର?
ହଁ, କୌଣସି ନା କୌଣସି ଉପାୟରେ ଏଗୁଡାକ ଭାରି ହଇରାଣ କରୁଛନ୍ତି। ଏତେ କାମ କିଏ କରିବ? ନଦୀରୁ ପାଣି କିଏ ବହିବ? ମୁଁ ଶୋଉଛି।
ଏମିତି କହି ଗୋରିକାଉ ତା ବସାରେ ଶୋଇପଡେ। ଆରେ ସୁଇଟି, ତୁ ନିଜେ କହ, ବର୍ଷା ତ କିଛି ଦିନ ତଳେ ହେଇଥିଲା, ପାଣି କଣ ପାଇଁ ଏ ଗଛରେ ଦବା ଆବଶ୍ୟକ କଣ?
ଆବଶ୍ୟକ ମାନେ, ତମେ ଦେଖ, ସେ କେତେ ବଡ ଗଛ, ତାକୁ ବହୁତ ପାଣି ଦରକାର। ତାର ହାଲତ ତ ଦେଖ, ସେ କେମିତି ଶୁଖିଗଲାଣି।
ହଁ, ପ୍ରଥମେ ଚାଲ ଗଛ ମୂଳକୁ ସଫା କରିବା, ସେଠି ଲଟା ବୁଦା ବହୁତ ମାଡ଼ି ଯାଇଛି। ତାପରେ ପକ୍ଷୀମାନେ ସବୁ ଗଛ ମୂଳରୁ ପତ୍ର ହଟାନ୍ତି, ଅନାବନା ଗଛ ସବୁ କାଢି ନିଅନ୍ତି, ମାଟି କାଢି ଦିଅନ୍ତି, ଗଛ ଚାରିପଟେ ଗୋଟେ ୱାଲ ବନେଇ ଦିଅନ୍ତି ପାଣି ଜମା ହବାକୁ।
ଚାଲ ସମସ୍ତେ ସାଙ୍ଗ।
ହେଇ ନଦୀରୁ ପାଣି ଆଣିବା।
ତାପରେ ସମସ୍ତେ ନଦୀକି ଯାଆନ୍ତି। ବାଲ୍ଟିରେ ପାଣି ଭର୍ତ୍ତି କରି ଆଣି ଗଛ ମୂଳେ ଢାଳନ୍ତି। ହଠାତ୍ କିନା ପାରା ଦେଖେ, ସେ ଗଛ ପାଖରେ ଛୋଟ ଛୋଟ ପଥର ଜମା ହେଇଛି।
ଆରେ, ଏ ପଥର ସବୁ କୋଉଠୁ ଆସିଲା? ମିଠୁ ଭାଇ, ଏଥିପାଇଁ ଏ ଗଛ ପାଖରେ କେବେ ବି ପାଣି ପହଞ୍ଚି ପାରୁନି। ପଥର ଏଠି କିଏ ଜମା କରିଛି?
ଗଛ ମୂଳେ ତ ସବୁଦିନ ଜଗୁ ଖେଳୁଥାଏ, ବୋଧେ ସେ ଜଗୁର କାମ। ଆରେ ହଁ, ଏସବୁ ମୋ ଦୁଷ୍ଟ ପୁଅର କାମ। ଚାଲ ଚାଲ, ଆମେ ସବୁ ପଥର ହଟେଇ ଦବା। ତାପରେ ସମସ୍ତେ ମିଶି ପଥର ହଟାନ୍ତି। ହଠାତ୍ କିନା ଲୁସି ପାରା ଦେଖେ, ବହୁତ ସାରା କୀଡ଼ା ସେ ଗଛ ପାଖରେ ହେଇଯାଇଥାନ୍ତି।
ଆରେ ଆରେ, ଗଛ ମୂଳରେ ପୋକ ଲାଗିଲେଣି। ଆମେ ଭାବୁଛନ୍ତି ଗଛକୁ ପାଣି ଦରକାର ବୋଲି।
ହଁ, ମୁଁ କାଲି ସକାଳେ ଜଙ୍ଗଲର ବଜାରକୁ ଯିବି ଆଉ କୀଟନାଶକ ଆଣିବି। ତା ପରଦିନ ମିଠୁ ଶୁଆ ଜଙ୍ଗଲର ବଜାରକୁ ଯାଏ ଆଉ ପୋକମରା ଔଷଧ ଆଣେ। ତାକୁ ଆଣି ଗଛ ମୂଳରେ ଢାଳେ। ଗଛ ମୂଳର ପୋକ ସବୁ ମରିଯିବାରୁ, ଗଛ ଠିକସେ ପାଣି ପାଇବାରୁ ସେ ପୁଣି ହରାଭରା ହେଇଯାଏ। ପକ୍ଷୀମାନେ ସବୁ ଖୁସିରେ ରହିବାକୁ ଲାଗନ୍ତି।